ଯୁଆଡ଼େ ଉଣ୍ଡାଳିଲେ ସିଆଡ଼ୁ ବାହାରିଲା। ଆଲମାରି ଲକର, ସିକ୍ରେଟ ଚାମ୍ବର ଅବା ଠାକୁର ଘର, ସବୁଠୁ ସିଜ୍ ହୋଇଛି ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ତା ସାଙ୍ଗକୁ ଦୁଇଟି ଆଲିସାନ କୋଠା, ୭ଟି ମୂଲ୍ୟବାନ ପ୍ଲଟ୍ ସହ ଦାମୀ ଗାଡ଼ି ଦେଖି ଭିଜିଲାନ୍ସ ଟେରା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଫରେଷ୍ଟରଙ୍କ ଘରେ ଠାବ ହୋଇଛି ଏଭଳି ଅମାପ ସମ୍ପତ୍ତି। ସ୍ଥାନ ଭୁବନେଶ୍ୱର ଝାରପଡ଼ା ସ୍ଥିତ ମହାଦେବ ନଗର, 408/2390 ପ୍ଲଟ୍ ନମ୍ବର। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ସେମିଳିଗୁଡ଼ା ସ୍ଥିତ ଅଫିସ ସମେତ ଭୁବନେଶ୍ୱର ଘରେ ଆଜି ଭୋର 5:30ଟାରୁ ନନ୍ଷ୍ଟପ୍ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଝାରପଡ଼ା ଘରେ 6 ଘଣ୍ଟାରୁ ଅଧିକ ସମୟ ଧରି ଘାଣ୍ଟିଥିଲେ 6 ଡିଏସ୍ପିଙ୍କ ସହ 7 ଇନ୍ସପେକ୍ଟର। ଇଏ ଠାକୁର ଘର। ଦିଅଙ୍କ ସିଂହାସନ ତଳେ ଲୁଚା ହୋଇଥିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସାଙ୍ଗକୁ ଗହଣା ଗାଣ୍ଠି। ସେମିତି ସିକ୍ରେଟ ଚାମ୍ବରରୁ ବି ମିଳିଛି ଆଖି ତରାଟିଲା ଭଳି ଅଳଙ୍କାର, ନାମୀ କମ୍ପାନୀର ଘଣ୍ଟା, ମୂଲ୍ୟବାନ ଜମି କାଗଜପତ୍ର, 10ରୁ ଅଧିକ ଏଟିଏମ୍ କାର୍ଡ ସାଙ୍ଗକୁ 8ରୁ ଅଧିକ ଦେଶର ଫରେନ୍ କରେନ୍ସି। ଇଏ ନିରଞ୍ଜନଙ୍କ ଲକ୍ଜରୀ ଘର ଭିତରର ଚିତ୍ର। ଆଖି ଖୋସି ହୋଇଗଲା ଭଳି ଇଣ୍ଟେରିୟର ଡିଜାଇନ୍। ଶୋକେସ୍ରେ ସଜା ହୋଇଛି ମୂଲ୍ୟବାନ କାଠରେ ତିଆରି ଦିଅଁ ଦେବତା।
ଭୁବନେଶ୍ୱରରେ ଦୁଇଟି ତିନି ମହଲା ଘର, ସେମିଳିଗୁଡ଼ାରେ ଗୋଟିଏ ଏକ ମହଲା ଘରକୁ ଛାଡ଼ିକି ଆହୁରି ପ୍ରାୟ ୭ଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା। ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲ ବିଟକଏନ୍ରେ ତାଙ୍କର ଡିପୋଜିଟ୍ ମଧ୍ୟ ମିଳିଛି। ଭୁବନେଶ୍ୱର ଘରେ ଲାଗିଥିବା ସବୁ ବିଭିନ୍ନ ଡେକୋରେଟିଭ୍, ଉଡେନ୍ ଡେକୋରେଟିଭ୍ ଏବଂ ଆର୍କିଟେକ୍ଚରାଲ ୱାର୍କର ଜଣେ ଆର୍କିଟେକ୍ଚରଙ୍କର ସହାୟତାରେ ତାର ସବୁ ମୂଲ୍ୟାଙ୍କନ ଏବେ ଚାଲିଛି।
ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ରାଜଧାନୀରେ ଘରକୁ ଘର ଲାଗି ଦୁଇଟି ବହୁତଳ କୋଠା, ଜଗତସିଂହପୁର ଓ ସେମିଳିଗୁଡ଼ା ସହ ବିଭିନ୍ନ ସ୍ଥାନରେ ୭ଟି ନାମୀ ପ୍ଲଟ୍ ସାଙ୍ଗକୁ କେଜିଏରୁ ଅଧିକ ସୁନା ମିଳିଛି। ତା ସହ ଜବତ ହୋଇଛି ନଗଦ 8,70,000 ଟଙ୍କା। ଏଠି ପ୍ରଶ୍ନ, 1988 ମସିହାରେ ମାତ୍ର 625 ଟଙ୍କାରେ ଚାକିରି ଆରମ୍ଭ କରିଥିବା ନିରଞ୍ଜନଙ୍କର ଏତେ ସମ୍ପତ୍ତି ଆସିଲା କେଉଁଠୁ? କେଉଁ ବାଟରେ ଅମାପ ସମ୍ପତ୍ତି ଆୟ କଲେ ଫରେଷ୍ଟର ବାବୁ? ଚଢ଼ାଉ ବେଳେ ସେ ଘରେ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିନାହିଁ। ତେଣେ ଭିଜିଲାନ୍ସ ଜାଲରେ ନିତି ନୂଆ ନୂଆ ବଡ଼ ମାଛ ପଡ଼ିବା ଘଟଣା ରାଜ୍ୟବାସୀଙ୍କୁ ଚକିତ କରିଛି। ମାତ୍ର 4 ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ଓଏସ୍ସିଏସ୍ସି ଲିମିଟେଡ୍ର ଜିଏମ୍ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କ ସମ୍ପତ୍ତି ଦେଖି ବି ତାଜୁବ ହୋଇଥିଲା ଦୁର୍ନୀତି ନିବାରଣ ବିଭାଗ। ସେମିତି ଗତ ଜୁଲାଇ 21ରେ କେନ୍ଦୁଝରର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 115ଟି ପ୍ଲଟ୍ ଠାବ ହେବା ଘଟଣା ରାଜ୍ୟବାସୀଙ୍କୁ ତାଟକା କରିଥିଲା। ଜୁନ୍ 2024ରୁ ଅକ୍ଟୋବର 2025ର ତଥ୍ୟ ଦେଖିଲେ 90 ଜଣ କ୍ଲାସ୍ 1 ଅଫିସରଙ୍କୁ ଦୁର୍ନୀତି ମାମଲାରେ ବାନ୍ଧିଛି ଭିଜିଲାନ୍ସ, ଯେଉଁଥିରେ ଅବକାରୀ ଯୁଗ୍ମ କମିଶନରଙ୍କଠାରୁ ଆରମ୍ଭ କରି 7 ଚିଫ୍ ଇଞ୍ଜିନିୟର, 54 ଇଞ୍ଜିନିୟର, 22 ପୋଲିସ ବାବୁ, 13 ବନ ବିଭାଗ ଅଧିକାରୀ, 33 ରାଜସ୍ୱ ବିଭାଗ କର୍ମଚାରୀ ଓ 8 ଜଣ ଡାକ୍ତର ଅଛନ୍ତି। ଗୋଟିଏ ପଟେ ମୋହନ ସରକାର ଦୁର୍ନୀତିକୁ ଜିରୋ ଟଲରାନ୍ସ ନୀତି ଭାବେ ଗ୍ରହଣ କରିଥିବା ବେଳେ ନିତି ଭିଜିଲାନ୍ସ ଜାଲକୁ ଆସୁଛନ୍ତି ନୂଆ ନୂଆ ଦୁର୍ନୀତିଖୋର ବାବୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।